ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 36 ଘଣ୍ଟା ପୂର୍ବରୁ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଜଣେ ବିଜେପି ବିଧାୟକଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ବିଧାୟକଙ୍କ ଡ୍ରାଇଭର ଏବଂ 3 ସୁରକ୍ଷାକର୍ମୀ। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ବିଧାୟକ ହେଉଛନ୍ତି ଭୀମା ମଣ୍ଡାଭି। ମୃତକଙ୍କ ମଧ୍ୟରେ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ଆକ୍ରମଣରେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ସପ୍ତାହକ ମଧ୍ୟରେ ଛତିଶଗଡ଼ରେ ଦ୍ୱିତୀୟ ନକ୍ସଲ ଆକ୍ରମଣ ହୋଇଛି।
ପ୍ରଥମ ପର୍ଯ୍ୟାୟ ମତଦାନର 36 ଘଣ୍ଟା ପୂର୍ବରୁ ଛତିଶଗଡ଼ରେ ହୋଇଛି ବଡ଼ ଧରଣର ନକ୍ସଲ ଆକ୍ରମଣ। ମଙ୍ଗଳବାର ଅପରାହ୍ନରେ କୁଆକୁଣ୍ଡା ପୁଲିସ ଷ୍ଟେସନ ଅନ୍ତର୍ଗତ ଶ୍ୟାମଗିରିରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ। ଏଥିରେ ଭୀମା ମଣ୍ଡାଭି ନାମକ ଜଣେ ବିଜେପି ବିଧାୟକଙ୍କର ମୃତ୍ୟୁ ହେବା ସହିତ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବିଧାୟକଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି।
आज शाम को दंतेवाड़ा जिला में कुआकोंडा थाना क्षेत्र अंतर्गत श्यामगिरी क्षेत्र में एक आईडी ब्लास्ट में दंतेवाड़ा विधायक श्री भीमा मंडावी और उनके साथ एक ड्राइवर और 3 पीएसओ, कुल 5 लोग उस घटना में शहीद होने का भी प्राथमिक जानकारी आ रहा है। घटनास्थल में एसपी और अन्य बल पहुंच गई है। अभी घटनास्थल को निरीक्षण करके जो शहीदों को या जिसका डेथ हुआ उनके शिनाख्ती करने की कार्रवाई कर रहा है और बाकी जो अभी तक जो जानकारी अनुसार अन्य किसी का कोई नुकसान होने का कोई खबर नहीं है।
ନିର୍ବାଚନ ପ୍ରଚାର ସାରି ବିଜେପି ବିଧାୟକ ଫେରୁଥିବା ବେଳେ ନକ୍ସଲମାନେ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣରେ ବିଧାୟକଙ୍କର ଦୁଇଟି ଗାଡ଼ି ଉଡ଼ିଯାଇଛି। ବିଜେପିର ମହିଳା ମୋର୍ଚ୍ଚା ବୈଠକରେ ଯୋଗଦେଇ ଫେରୁଥିଲେ ବିଜେପି ବିଧାୟକ ମଣ୍ଡାଭି। ନକ୍ସଲଙ୍କ ବିସ୍ଫୋରଣର ଟାର୍ଗେଟ ଥିଲା ବିଧାୟକଙ୍କ ପ୍ରଥମ କାର୍। ଏଥିରେ ସୁରକ୍ଷାକର୍ମୀମାନେ ଥିଲେ। ବିଧାୟକ ମଣ୍ଡାଭି ବସିଥିବା ଦ୍ୱିତୀୟ କାର୍ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ ନକ୍ସଲ। ସୂତ୍ରରୁ ଖବର ମିଳିଛି ଯେ ରାଜନେତାଙ୍କ ଗାଡ଼ିଗୁଡ଼ିକୁ ମୁଖ୍ୟ ରାସ୍ତାରେ ଯିବା ପାଇଁ ପୁଲିସ ପରାମର୍ଶ ଦେଇଥିଲା, କିନ୍ତୁ ବିଜେପି ବିଧାୟକଙ୍କ ଗାଡ଼ି ସର୍ଟକଟ୍ରେ ଯାଇଥିଲା। ନକ୍ସଲ ଆକ୍ରମଣରେ ମୃତ ବିଜେପି ବିଧାୟକ ମଣ୍ଡାଭି ଛତିଶଗଡ଼ ବିଧାନସଭାରେ ବିରୋଧୀ ଦଳ ଉପନେତା ଥିଲେ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଛତିଶଗଡ଼ରେ ନକ୍ସଲ ଆକ୍ରମଣ କରିଛନ୍ତି। ଗତ ଗୁରୁବାର ଛତିଶଗଡ଼ କାଙ୍କେରର ପୁଖଜୋରରେ ମଧ୍ୟ ନକ୍ସଲମାନେ ଆକ୍ରମଣ କରିଥିଲେ। ଏଥିରେ ବିଏସ୍ଏଫ୍ର 4 ଯବାନ ଶହୀଦ ହୋଇଥିଲେ। Bureau report, News 18 Odia.
Gajapati Adaba ଥାନା ଝିଲିକ ନିକଟରୁ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଝିଲିକ ଗାଁ ନିକଟସ୍ଥ ଅନ୍ଧାରୀଘାଟିର ଏକ କଲଭର୍ଟ ତଳୁ 50 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଉଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ସନ୍ଦେହ କରାଯାଉଛି। ଲ୍ୟାଣ୍ଡମାଇନ୍ ମିଳିବା ପରେ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। 2009 ମସିହାରେ ମଧ୍ୟ ଏହି ଅଞ୍ଚଳରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ ପୋଲିସର ଜନସମ୍ପର୍କ ଶିବିରକୁ ଯାଉଥିବା ଡିଭିଏଫ୍ ଯବାନଙ୍କ ଗାଡ଼ି ଉଡ଼ିଯାଇଥିଲା। ଏଥିରେ ଥିବା 17 ଜଣ ଯବାନ ଆହତ ହୋଇଥିଲେ।
ଭେରିଫିକେସନ୍ ପାଇଁ ମୁଁ ଆମ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ପଠେଇଲି, ଯେଉଁମାନେ ଆସିକି ଏରିଆ ଭେରିଫାଏ କଲେ, DSMT ନେଇକି ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଆମକୁ ଆରାଉଣ୍ଡ 50 କିଲୋଜର ଏକ୍ସପ୍ଲୋସିଭ ଭରିଥିବା ଲ୍ୟାଣ୍ଡମାଇନ୍ ମିଳିଲା ଦୁଇଟା, ଯେଉଁଟା ଆପଣ ଦେଖିପାରୁଛନ୍ତି ପଛରେ। ତା ଛଡ଼ା ଲମ୍ବା ତାର ଲଗା ହେଇଛି, ଯେଉଁଟା ପୁରା ଫ୍ରେଶ୍ ନୂଆ ତାର ଅଛି। ତ ଡେଫିନେଟଲି ସେମାନେ ଇଲେକ୍ସନକୁ ଡିସରପ୍ଟ କରିବା ପାଇଁ ନକ୍ସଲ୍ସ ମୋଷ୍ଟ ଲାଇକଲି ଏଇଟା କରିଛନ୍ତି। ଆମେ ଆହୁରି ସବୁ ଏରିଆ ସର୍ଚ୍ଚ କରିବୁ ଆଜି। ଦୁଇଟା ଆମର ଆଣ୍ଟି ସାବୋଟାଜ ଟିମ୍ ଆସିଛନ୍ତି, ଯେଉଁମାନେ ପୁରା ଏରିଆ ସର୍ଚ୍ଚ କରିବେ ବିଫୋର ଇଲେକ୍ସନ୍ସ। ତାପରେ ହିଁ ପୋଲିଂ ପାର୍ଟିକୁ ଆମେ ଏଲାଉ କରିବୁ ଆସିବାକୁ ଏରିଆକୁ। ଏବେ ଯାଏଁ ପୋଲିଂ ପାର୍ଟି ମୋହନାର କୌଣସି ଆମେ ଏଲାଉ କରିନୁ, ସକାଳୁ ଏଲାଉ କରାହେଇନି, ଯେଉଁ ସେମାନେ ରେଡ଼ି ହେଇକି ବସିଛନ୍ତି।
ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହୋଇଛି ପ୍ରଚାର। ଆଜି ସନ୍ଧ୍ୟାରେ ହାଇଭୋଲ୍ଟେଜ ପ୍ରଚାରରେ ପଡ଼ିଛି ଯବନିକା। ଏବେ ଭୋଟକୁ ଅପେକ୍ଷା। ଏପ୍ରିଲ 11ରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ର ସମସ୍ତ ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ହେବ ଭୋଟ। ଏଥର ସାଧାରଣ ନିର୍ବାଚନ 7ଟି ପର୍ଯ୍ୟାୟରେ ହେଉଛି।
ସାତ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମଙ୍ଗଳବାର ଶେଷ ହୋଇଛି ପ୍ରଚାର। ଏପ୍ରିଲ 11ରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ହୋଇଛି ପ୍ରଚାର କାର୍ଯ୍ୟ। ବିଭିନ୍ନ ଦଳର ହେଭିୱେଟ୍ ନେତା ଓ ତାରକା ପ୍ରଚାରକ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଏଥିସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକ୍କିମ ବିଧାନସଭାର ସବୁ ଆସନରେ ମଧ୍ୟ ସେହିଦିନ ଭୋଟ ଗ୍ରହଣ ହେବ। ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25 ଲୋକସଭା ଆସନ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 7ଟି, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନରେ ମତଦାନ ହେବ। ବିହାର ଏବଂ ଓଡ଼ିଶାର 4ଟି, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀରର 2ଟି ଲେଖାଏଁ ଲୋକସଭା ଆସନରେ ମଧ୍ୟ ଏପ୍ରିଲ 11ରେ ହେବ ମତଦାନ। ଛତିଶଗଡ଼, ମିଜୋରାମ, ସିକ୍କିମ, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ହେବ ମତଦାନ। ସେହିଦିନ ହିଁ ଆନ୍ଧ୍ରପ୍ରଦେଶର ସମସ୍ତ 175ଟି ବିଧାନସଭା ଆସନ, ଅରୁଣାଚଳ ପ୍ରଦେଶର ସମସ୍ତ 60ଟି ଏବଂ ସିକ୍କିମର 32ଟି ଆସନରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ହେବ ମତଦାନ। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ 543ଟି ଆସନରେ ଏପ୍ରିଲ 11ରୁ ମେ 19 ମଧ୍ୟରେ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ରେ ହେବ ଭୋଟ ଗଣତି। ସାଧାରଣ ନିର୍ବାଚନ ପାଇଁ ଏଥର 90 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିମଧ୍ୟରେ ଅଛନ୍ତି 8 କୋଟି 40 ଲକ୍ଷରୁ ଅଧିକ ନୂଆ ଭୋଟର। ଏମାନଙ୍କ ମଧ୍ୟରୁ 18ରୁ 19 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା ରହିଛି 1.5 କୋଟି। ଭୋଟରମାନଙ୍କ ସୁବିଧା ପାଇଁ ନିର୍ବାଚନ କମିଶନ ଏଥର ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। 1950 ହେବ ହେଲ୍ପଲାଇନ୍ ନମ୍ବର। ଇଭିଏମ୍ର ସୁରକ୍ଷା ନେଇ ଅଭିଯୋଗ ହୋଇଥିବାରୁ ଏଥର ଇଭିଏମ୍ ଗୁଡ଼ିକର ପରିବହନ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯିବ। ଏଥର ଇଭିଏମ୍ରେ ରହିବ ସବୁ ପ୍ରାର୍ଥୀଙ୍କ ଫଟୋ। ମତଦାନ ପାଇଁ 10 ଲକ୍ଷ ବୁଥ୍ ପ୍ରତିଷ୍ଠା କରାଯିବ। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଏଥର ନିର୍ବାଚନରେ ସବୁ ପୋଲିଂ ଷ୍ଟେସନରେ ଭିଭିପାଟ୍ ବ୍ୟବହାର ହେବ। Bureau report, News 18 Odia.
April 11 ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ମୋଟ 1279 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିମଧ୍ୟରେ ରହିଛନ୍ତି ମାତ୍ର 89 ଜଣ ମହିଳା ପ୍ରାର୍ଥୀ, 401 କୋଟିପତି ପ୍ରାର୍ଥୀ ମଇଦାନରେ ଅଛନ୍ତି। 91 ଆସନ ମଧ୍ୟରୁ 90 ଆସନରେ ପ୍ରାର୍ଥୀ ଦେଇଛି ଏନ୍ଡିଏ, 89 ଆସନରେ ପ୍ରତିଦ୍ୱନ୍ଦିତା କରୁଛି ୟୁପିଏ। 2014 ନିର୍ବାଚନରେ 91ଟି ଆସନ ମଧ୍ୟରୁ ବିଜେପି ସର୍ବାଧିକ 32ଟି ଆସନରେ ବିଜୟୀ ହୋଇଥିଲା।
ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଥମିଛି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନରେ ହେବ ମତଦାନ। ଅର୍ଥାତ୍ ଲୋକସଭା ନିର୍ବାଚନରେ ମୋଟ 543 ଆସନରୁ 17% ଆସନରେ ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟରେ 91 ଲୋକସଭା ଆସନରେ ମୋଟ 1279 ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିମଧ୍ୟରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି ମାତ୍ର 89। ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 213 ଜଣଙ୍କ ବିରୋଧରେ ଅପରାଧିକ ଏବଂ 146 ଜଣ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଗମ୍ଭୀର ଅପରାଧିକ ମାମଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ମୋଟ 401 ଜଣ କୋଟିପତି ପ୍ରାର୍ଥୀ ମଇଦାନରେ ଅଛନ୍ତି। 91ରୁ 90 ଆସନରେ ପ୍ରାର୍ଥୀ ଦେଇଛି ଏନ୍ଡିଏ। କେବଳ ଆନ୍ଧ୍ରପ୍ରଦେଶର ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଦେଇନି ଏନ୍ଡିଏ। 90ରୁ 83 ଆସନରେ ବିଜେପି ପ୍ରାର୍ଥୀ, ଆସାମର ଗୋଟିଏ ଆସନରେ ଆସାମ ଗଣପରିଷଦ, ବିହାରର 2ଟି ଆସନରେ ଏଲ୍ଜେପି, ଗୋଟିଏରେ ଜେଡିୟୁ ପ୍ରାର୍ଥୀ ଦେଇଥିବା ବେଳେ ମହାରାଷ୍ଟ୍ରର 2ଟି ଆସନରେ ଶିବସେନା ଏବଂ ଗୋଟିଏ ଆସନରେ ଏନ୍ଡିପିପି ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ୟୁପିଏ ୟୁପିର 2ଟି ଆସନକୁ ଛାଡ଼ି ବାକି ସବୁ ଆସନରେ ଦେଇଛି ପ୍ରାର୍ଥୀ। 89ରୁ 83 ଆସନରେ କେବଳ କଂଗ୍ରେସ ନିଜର ପ୍ରାର୍ଥୀ ଦେଇଛି। ୟୁପିଏର ଅଂଶୀଦାର ଏଚ୍ଏଏମ୍ ବିହାରର 2ଟି ଆସନ, ଆର୍ଏଲ୍ଏସ୍ପି ଗୋଟିଏ ଆସନରେ ଲଢ଼ୁଛନ୍ତି। ସେପରି ମହାରାଷ୍ଟ୍ରରେ ସହଯୋଗୀ ଏନ୍ସିପି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛି। ଉତ୍ତରପ୍ରଦେଶରେ ବିଏସ୍ପି ଏସ୍ପି ମହାମେଣ୍ଟ ପ୍ରଥମ ପର୍ଯ୍ୟାୟରେ ସମସ୍ତ 8ଟି ଆସନରେ ନିର୍ବାଚନ ଲଢ଼ିବେ। ସେପରି ଆନ୍ଧ୍ରପ୍ରଦେଶରେ ପବନ କଲ୍ୟାଣଙ୍କ ଭାରତୀୟ ଜନସେନା, ବିଏସ୍ପି, ସିପିଆଇ ଏବଂ ସିପିଏମ୍ ମିଳିତ ଭାବରେ ଲଢ଼ୁଛନ୍ତି। 2014 ଲୋକସଭା ନିର୍ବାଚନରେ 91 ଆସନରୁ ବିଜେପି ସର୍ବାଧିକ 32, ତେଲୁଗୁ ଦେଶମ ପାର୍ଟି 16, ଟିଆର୍ଏସ୍ 11, ୱାଇଏସ୍ଆର୍ କଂଗ୍ରେସ 9, କଂଗ୍ରେସ 7ଟିରେ ବିଜୟ ହାସଲ କରିଥିଲେ। ଅନ୍ୟ ଦଳଙ୍କ ମଧ୍ୟରେ ବିଜେଡି 4, ଶିବସେନା 2, ଟିଏମ୍ସି 2 ଆସନ ଜିତିଥିଲେ। Bureau report, News 18 Odia.
Brake ପରେ ସ୍ୱାଗତ। ଜାରି ହୋଇଛି ବିଜେଡିର ନିର୍ବାଚନୀ ଇସ୍ତାହାର। ଇସ୍ତାହାର ଉନ୍ମୋଚନ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଇସ୍ତାହାରରେ କୃଷକ, ମହିଳା ଏବଂ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ଆସିବ ଜୋହାର। 8 ଜିଲ୍ଲା ସମେତ 10ଟି ସ୍ଥାନ ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ବିକାଶ ପରିଷଦ।
ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ଆଠମଲ୍ଲିକ, କୁଚିଣ୍ଡା ଏବଂ ନୀଳଗିରିରେ ହେବାକୁ ଥିବା ବିକାଶ ପରିଷଦରେ ରହିବେ ଜଣେ ଅଧ୍ୟକ୍ଷ ଏବଂ 50% ମହିଳା ସଦସ୍ୟ। ସେହିପରି ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗ ପାଇଁ ଗଠନ ହେବ ସ୍ୱତନ୍ତ୍ର ମଙ୍ଗଳ ବୋର୍ଡ। ପରମ୍ପରାଗତ ବୃତ୍ତି ଏବଂ ଜୀବିକା ପାଇଁ ଗଠନ ହେବ ସ୍ୱତନ୍ତ୍ର ମଙ୍ଗଳ ବୋର୍ଡ। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ଇସ୍ତାହାର ପତ୍ର ଘୋଷଣା କରିଛି ବିଜେଡି। ଏଥିସହିତ ଉତ୍ତର, ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ଓଡ଼ିଶା ପାଇଁ ବିଜୁ ଏକ୍ସପ୍ରେସ୍ we କରାଯିବ ବୋଲି ଇସ୍ତାହାରରେ କହିଛି ବିଜେଡି। ଏ ଅବସରରେ ନବୀନ କହିଛନ୍ତି, ଆମେ ଯେଉଁ ପ୍ରତିଶ୍ରୁତି ଦେଉ ତାହା କାର୍ଯ୍ୟକାରୀ କରୁ। ବିଜେପି ଭଳି କେବଳ ଇସ୍ତାହାର ଘୋଷଣା କରିନାହିଁ BJD.
Here is a copy of the Biju Janata Dal Manifesto for the year 2019. As you can see, we always implement the promises we make, unlike other parties, especially the Bharatiya Janata Party.
ଆମର ମେଟ୍ରୋ ଦରକାର। ଇଏ ଗୋଟିଏ very forward looking project. Silver city କଟକକୁ ଟେମ୍ପଲ ସିଟି ଭୁବନେଶ୍ୱର ସହିତ ଯୋଡ଼ିବା ପାଇଁ ଏଥର ଆମେ ମ୍ୟାନିଫେଷ୍ଟୋରେ ସେ ପ୍ରକାରର ଏକ ପ୍ରତିଶ୍ରୁତି ଦେଇଛୁ। ବିଗତ ଦିନମାନଙ୍କରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଆମେ ପୂରଣ କରିଛୁ।
ସେହିପରି କୃଷକମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। ସରକାର ଗଠନର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯିବ। ବାକି ଥିବା ଚାଷୀଙ୍କୁ ଦୁଇଟି କିସ୍ତି ବାବଦରେ ମିଳିବ 10,000 ଟଙ୍କା। 3 ବର୍ଷ ପରେ କାଳିଆ ସହାୟତା ବୃଦ୍ଧି ପାଇଁ ଅନୁଧ୍ୟାନ କରାଯିବ। ବିନା ସୁଧରେ କୃଷକମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦିଆଯିବ। ଜଳସେଚନ ସୁବିଧା ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଇସ୍ତାହାର ପତ୍ରରେ ଘୋଷଣା କରିଛି ବିଜେଡି। ଏଥିସହିତ କୃଷକମାନଙ୍କ ସୂଚନା ପାଇଁ ଖୋଲିବ 24 ଘଣ୍ଟିଆ ଅତ୍ୟାଧୁନିକ କଲ୍ ସେଣ୍ଟର। ସବୁ ପଞ୍ଚାୟତରେ କରାଯିବ ଗୋଦାମ ଏବଂ ଶସ୍ୟାଗାର। ସବୁ ଆଞ୍ଚଳିକ ବଜାର କମିଟି ଆଧୁନିକୀକରଣ କରାଯିବ। ଏମ୍ଏସ୍ପି 2930 ଟଙ୍କା କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯିବ ବୋଲି କହିଛି ବିଜେଡି। ସେହିପରି ବନ୍ୟା ଏବଂ ମରୁଡ଼ି ଅଞ୍ଚଳରେ ଧାନ କିଣା ବେଳେ ଚାଷୀଙ୍କୁ ଅତିରିକ୍ତ ଭତ୍ତା ମିଳିବ ବୋଲି ଇସ୍ତାହାର ପତ୍ରରେ ଘୋଷଣା କରିଛି ବିଜେଡି। ଏସବୁକୁ ବାଦ୍ ଦେଲେ ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ ଦେଇଛି ବିଜେଡି। ଦଳ କହିଛି, ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର। ଝିଅଙ୍କ ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ପାଠପଢ଼ା ମାଗଣା। ଗରିବ ଝିଅଙ୍କ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 7 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଯାଏ ସହାୟତା। ସେହିପରି ମିଶନ ଶକ୍ତି ପାଇଁ ରାଜ୍ୟରେ ଖୋଲିବ ନୂଆ ବିଭାଗ। ଏସ୍ଡିଆର୍ଏଫ୍, ସିଏମ୍ଆର୍ଏଫ୍ ପରି ମିଶନ ଶକ୍ତି ପାଇଁ ଖୋଲାଯିବ ସ୍ୱତନ୍ତ୍ର କର୍ପସ ପାଣ୍ଠି। ରାଜ୍ୟସ୍ତରୀୟ ମହାସଂଘରେ ରହିବେ ଅଧ୍ୟକ୍ଷ ଏବଂ ସଦସ୍ୟ। ପ୍ରତି ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ବଜାର, ସଦସ୍ୟଙ୍କୁ ମିଳିବ ତାଲିମ। କେବଳ ମହିଳାଙ୍କ ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମିଶନ ଶକ୍ତିର ମହିଳାଙ୍କୁ ମିଳିବ ବାର୍ଷିକ 5,000 କୋଟି ଟଙ୍କାର ସରକାରୀ କାମ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି। ସବୁ ସ୍ୱୟଂ ସହାୟକଙ୍କୁ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ଯାଏ ଋଣ। ମହିଳାଙ୍କ ନାଁରେ ଜମି ପଞ୍ଜୀକରଣ ବେଳେ ଷ୍ଟାମ୍ପ ଡ୍ୟୁଟିରେ ରିହାତି। ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଋଣ ଉପରେ ସୁଧ ରିହାତିର ପ୍ରତିଶ୍ରୁତି ଦେଇଛି ବିଜେଡି। କଂଗ୍ରେସର ନ୍ୟାୟ ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. News 18 group editor in chief Rahul ଯୋଶୀଙ୍କ ସହିତ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ ଏବେ ମାନୁଛି 60 ବର୍ଷର ଶାସନ କାଳରେ ଦେଶବାସୀଙ୍କ ପ୍ରତି ଅନ୍ୟାୟ କରିଛି। 84 ମସିହା ଶିଖ ଦଙ୍ଗା ପୀଡ଼ିତ, ଋଣ ଛାଡ଼ ପ୍ରସଙ୍ଗରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଠକାମିର ଶିକାର ହୋଇଥିବା କୃଷକ ଏବଂ ହିନ୍ଦୁ ଆତଙ୍କବାଦ ପ୍ରସଙ୍ଗରେ କେବେ ନ୍ୟାୟ ଦେବ ବୋଲି କଂଗ୍ରେସକୁ ପାଲଟା ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कैंपेन कांग्रेस का चला है, वो कह रहे हैं अब होगा न्याय, और एक ये न्याय स्कीम निकाली है कि न्यूनतम 20% लोगों के लिए 6,000 रुपए माह उन्होंने फिक्स किया है, कहा है कि 72,000 रुपए साल में मिलेगा। आप इस स्कीम को कैसे देखते हैं? क्या ये इनके लिए कुछ गेम चेंजर साबित हो सकता है?
इस चुनाव का उनका जो मुख्य मंत्र है, अब होगा न्याय। इसका मतलब ये हुआ कि वो स्वीकारते हैं कि 60 साल के शासनकाल में उन्होंने अन्याय किया है, तो जाने अनजाने में उनके मुंह से निकल गया है कि उन्होंने 60 साल तक सरकार चलाते हुए अन्याय किया है। और जब ये न्याय की बात करते हैं तो 84 के सिखों के साथ जो जुल्म हुआ, वो सिख भी अब न्याय मांग रहे हैं, क्या उनको न्याय देंगे क्या? ट्रिपल तलाक से पीड़ित बहनें भी न्याय मांग रही हैं, क्या ये कांग्रेस न्याय देगा क्या? छत्तीसगढ़, राजस्थान और मध्य प्रदेश जिन किसानों को कर्ज माफी के लिए वादा किया गया था, वो किसान न्याय मांग रहे हैं। आपने समझौता एक्सप्रेस के नाम पर हिंदू आतंकवाद कर करके हिंदुओं को आतंकवादियों के साथ जोड़ दिया। इस देश का हिंदू न्याय मांग रहा है, क्या आपने हमें आतंकवादी क्यों कहा? नरसिम्हा राव न्याय मांग रहे हैं कि आपने उनके डेड बॉडी तक को, जिस कांग्रेस के लिए जीवन खपा दिया था, कांग्रेस के दफ्तर जाने क्यों नहीं दिया? उनकी आत्मा भी न्याय मांग रही है।
କଂଗ୍ରେସର ଘୋଷଣାପତ୍ରରେ କାଶ୍ମୀରରୁ ଆଫସ୍ପା ଆଇନ ହଟାଇବା ପ୍ରତିଶ୍ରୁତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଆକ୍ରମଣ। ଆଫସ୍ପା ହଟାଇବା ଯବାନଙ୍କୁ ଫାଶୀରେ ଚଢ଼ାଇବା ସଦୃଶ ବୋଲି ସେ କହିଛନ୍ତି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ମୋଦି ଏହା କହିଛନ୍ତି। Armed force special power act ହଟାଇବା ଯବାନମାନଙ୍କୁ ନିହତ କରିବା ସଦୃଶ ହେବ, ଯାହା ଭଲ ଲାଗିବ ନାହିଁ। ଆଫସ୍ପା ହଟାଇବା ଠାରୁ ଅଧିକ ଜରୁରୀ ଅଟେ ପରିସ୍ଥିତିକୁ ଠିକ୍ କରିବା। ମୋଦି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ସେ ଏହାକୁ ହଟାଇବାକୁ ଦେବେ ନାହିଁ। କ୍ଷମତାକୁ ଆସିଲେ ଆଫସ୍ପା ହଟାଇବା ପାଇଁ କଂଗ୍ରେସ ନିଜ ଘୋଷଣାପତ୍ରରେ ଜାରି କରିଛି, ଯାହାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आप आफ्सपा को कैसे देखते हैं? क्या कोई एक टाइम बाउंड वे में उसको वो किया जाएगा?
देश में पहले ऐसी स्थिति पैदा करनी चाहिए कि आपका इसकी जरूरत ही न पड़े। जैसे हमने अरुणाचल में परिस्थिति पैदा की तो कुछ जिलों से हमने हटाया, हमने कुछ राज्यों में से हटाया। 1980 के बाद पहली बार हटाने का काम हमने किया है, लेकिन कानून को तो बनाए रखा है। सरकार के पास हथियार तो होना ही चाहिए ताकि जवानों को एक सुरक्षा मिले, तब जवान मोरली लड़ सके। और जम्मू कश्मीर में से हटाने का मतलब होता है कि हमने हमारे जवानों को फांसी के तख्त पर लटका देना। मैं देश के जवानों के साथ ऐसा नहीं होने दूंगा। अब आफ्सपा को हटाने की बात करने का मतलब है कि आप अपने सेना के जवानों के हाथ में से सारे शस्त्र ले रहे हैं, तो देश की सेना के जवान को इस प्रकार से निहत्थे करना क्या शोभा देता है क्या? और भारत की सेना पीस कीपिंग फोर्स में भारत के सुरक्षा बल के जवान जाते हैं। जब से पीस कीपिंग फोर्स बना है तब से जाते हैं और दुनिया में सबसे ज़्यादा नंबर भेजने वालों में हिंदुस्तान है। लेकिन अनुभव ये आया है कि इतने सालों में सारे दुनिया में भारत की सेना के लोगों की डिसिप्लिन, ड्यूटी के प्रति उनका समर्पण, इसकी भरचक सराहना होती रही है, बड़ा गौरवगान होता रहा है। आज हमारे ही देश के एक दल जो 50-60 साल तक सरकार चलाता रहा, वो आज इस प्रकार की भाषा बोले, इससे बड़ा दुर्भाग्य क्या हो सकता है?
ଦୁର୍ନୀତି ମାମଲାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ତାଙ୍କୁ ଭ୍ରଷ୍ଟାନାଥ କହିବା ସହିତ କଡ଼ା ସମାଲୋଚନା କରିଛନ୍ତି। ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ନୀତିକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିବ ବୋଲି ସେ କହିଛନ୍ତି।
करप्शन पर भी आपने उन पर बहुत उंगली उठाई है पिछले सालों में।
करप्शन पर उंगली मैंने नहीं उठाई है, करप्शन हमारा मुद्दा है। अब जैसे कल भोपाल में हुआ, भ्रष्टनाथ कुछ भी बोल दें, इससे बात बनती नहीं है। क्या भ्रष्टाचार के खिलाफ एक्शन लेना चाहिए नहीं चाहिए?
ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ସାକ୍ଷାତକାର ଆପଣମାନେ ଦେଖିପାରିବେ ଆଜି ରାତି 10ଟାରେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।